ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ଆମେ ଯିବା ଫୁଲ ତୋଳିବା ଆଜି କିଛି। ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେଉଁ କେଉଁ ଫୁଲ ତୋଳୁଛି। ଇଏ ତ ଆମର ଗଙ୍ଗଶିଉଳି ଫୁଲ, ଦେଖିବାକୁ କାଫି ସାରା ସୁନ୍ଦର ଲାଗେ। ଆଉ ଏଇ ଷ୍ଟାଇଲଟା ଆର ତ ସେମିତି କିଛି ଭେରାଇଟି ମୁଁ ଜାଣିନି। ତ ଏବେ ଆସନ୍ତୁ ଫୁଲ ତୋଳା ଷ୍ଟାର୍ଟ କରିବା। ତ ଏଠି ରଖିଦେବାକୁ ଫାଷ୍ଟ। ତ ଏବେ ତୋଳିବା ସୁଗନ୍ଧରାଜ। ସୁଗନ୍ଧରାଜ ଫୁଲ ବହୁତ ବଢ଼ିଆ ଲାଗେ ଦେଖିବାକୁ, ଦେଖନ୍ତୁ। ତ ଦେଖ, ଇଏ ହେଉଛି ସୁଗନ୍ଧରାଜ ଭାଇ। ଆହୁରି ବି ଅଛି, ତୋଳି ନେବା। ସୁଗନ୍ଧରାଜ ଫୁଲ କାଫି ସୁନ୍ଦର ଲାଗେ ଆଉ ବହୁତ ବଡ଼ ସାଇଜ୍ର ବି ଫୁଟେ। ତ ଆକୁ ତ ନିହାତି ଭାବରେ ବଗିଚାରେ ଆଡ଼୍ କରିବା ଜରୁରୀ ଯଦି ଆପଣମାନେ ଗାର୍ଡ଼େନିଂ କରୁଛନ୍ତି। ତ ୟା ପରେ ଆମେ ତୋଳିବା ଆଉ କିଛି ଫୁଲ। ଅପରାଜିତା, ଏଇଟା ତ ପାନ ଗଛଟା ଭାଇ, ଏଇଟା ମୁଁ ଆପଣଙ୍କୁ ଦେଖେଇଥିଲି, ପ୍ରତ୍ୟେକ ଭିଡ଼ିଓରେ ମୁଁ ଦେଖାଏ। ଇଏ ହେଉଛି ସିଙ୍ଗିଲ୍ ପେଟାଲର ଅପରାଜିତା। ଅପରାଜିତା ଫୁଲ ଯଦି ଅଛି ନା, ତା ଫାଷ୍ଟ ତାକୁ ଅଲମୋଷ୍ଟ ସବୁତିକ ଫୁଲକୁ ତୋଳିବା ଜରୁରୀ, କାହିଁକିନା ନହେଲେ ମଞ୍ଜି ରହିଯିବ। ଆଉ ମଞ୍ଜି ରହିଗଲେ ଜାଣନ୍ତି ଗଛର ଗ୍ରୋଥ୍ ବି କମିଯାଏ ଆଉ ଫ୍ଲାୱାରିଂ ମଧ୍ୟ କମିଯାଏ। ଆଉ ଇଏ ହେଉଛି ଭାଇ ଲଙ୍କା ମନ୍ଦାର, ଲଙ୍କା ମନ୍ଦାର ଫୁଲ। ଏଇଟା ଆମର ତ ମୁଁ ଗଛ କାଟି ଦେଇଥିଲି, ଯେଉଁଥିପାଇଁ କି କମ୍ ମାତ୍ରାରେ ଫୁଟିଛି, ନହେଲେ ଇଏ ଫୁଲ ବହୁତ ମାତ୍ରାରେ ଫୁଟେ। ତାକୁ ଆମେ ରଖିଦେବା ଏଠି। ତ ହେଇଗଲା ମୋର ଏତିକି। ତ ଏବେ ଡବଲ୍ ପେଟାଲର ଆମେ ତୋଳିବା। ଇଏ ହେଉଛି ଗଙ୍ଗ ସରି ଆମର ଅପରାଜିତା ଡବଲ୍ ପେଟାଲର। ଏଇ କଲର୍ଟା ମୋ ପାଖରେ ଅଛି। ଏଇଟା ଗୋଟେ ପ୍ରୋବ୍ଲେମ୍ ହେଲା, ମୁଁ ଆକୁ ବାନ୍ଧିଦେଲି, ଯେଉଁଥିପାଇଁ କି ଟିକେ ଫୁଲ ଫୁଟିବାର ଅସୁବିଧା ହେଲା। ଆଉ ତ ଫୁଟି ନାହିଁ ବେଶୀ କିଛି। ଏଇଟା ମଞ୍ଜି ଗୁଡ଼ା ତୋଳି ଦେଉନୁ ବୋଉ, ଏଇଟା ମଞ୍ଜି ତୋଳିଦେଲେ ଫୁଲ ଫୁଟିବ, ନହେଲେ ହେବନି। ଭାଇ ଇଏ ହେଉଛି ଅପରାଜିତାର ଡବଲ୍ ପେଟାଲ ଫ୍ଲାୱାର। ଦେଖିବା ଆଉ କେଉଁ କେଉଁ ଫୁଲ ଅଛି, ମୁଁ ସେୟାର କରୁଛି ଆପଣଙ୍କ ସାଙ୍ଗରେ। ଆସନ୍ତୁ ତୋଳି ଚାଲିବା ଅଲଗା ଭେରାଇଟିର କିଛି ଫ୍ଲାୱାର। ତ ଇଏ ହେଉଛି ଆମର, କେହି କେହି ୟାକୁ ନାଗଚମ୍ପା କହନ୍ତି, ତ ଆକୁ କେହି କାଠ ଚମ୍ପା ବି କହନ୍ତି।
ହଁ, ଉଠନ୍ତୁ।
ଏଇଟା ଆମେ ରଖିଦେବା। ତ ଏବେ ଆମେ ଦେଖିବା ଭାଇ ତରାଟ ଡବଲ ପେଟାଲ। ତ ଏଇଟା ତ ସବୁଠୁ ବଢ଼ିଆ ଲାଗେ, ଦେଖନ୍ତୁ କେତେ ସୁନ୍ଦର। ଏଇ ତରାଟଟାକୁ ଆମେ ଏଠି ରଖିଦେବା।
ବଡ଼ ଟଗର ନୁହଁ, ତରାଟ ଏଇଟା ଗୋଟେ।
ଏଇଟା ସବୁଠୁ ବେଷ୍ଟ ଲାଗେ। ଇଏ ଆମର ଜଣେ ଗେଷ୍ଟ ନେଇଗଲେ ଗୋଟାକୁ। ଏବେ ଆମେ ମିନି ହିବିସ୍କସ୍, ଯେଉଁଟାକି ମିନି ମନ୍ଦାର କହୁଛେ, ରେଡ଼୍ କଲର୍, ଆଉ ଇଏ ବାବୁ ହେଉଛନ୍ତି ଆମର ପିଙ୍କ କଲର୍। ତାକୁ ମଧ୍ୟ ଆମେ ଏଇଠି ରଖିଦେବା। ଏବେ ଯିବା, ଲାଷ୍ଟ ଟାଇମ୍ ମୁଁ ଆଣିକି ଲଗେଇଥିଲି ଗୋଟେ ହ୍ୱାଇଟ୍ ଡବଲ୍ ପେଟାଲର ଅପରାଜିତା। ଦେଖିବା ସେଥିରେ ଗୋଟେ ଫୁଲ ହେଇଛି, ତାକୁ ରଖିଦେବା। ଦେଖ, ଇଏ ତ ଫୁଟି ନାହିଁ, ଫିର୍ ବି ସୁନ୍ଦର ଲାଗୁଛି। ଦେଖନ୍ତୁ, ଧଳା ଡବଲ୍ ପେଟାଲର ଏଇଟା ହେଉଛି ଆମର ଅପରାଜିତା। ହ୍ୟାଣ୍ଡ ପଲିନେସନ୍ କରିବା ନିହାତି ଜରୁରୀ ମଲ୍ଟି କଲର୍ ପାଇବା ପାଇଁ। ତ ଏପଟ ବାରିରୁ ତ ଏତିକି ମୋର ହେଇଗଲା ଫୁଲ। ଏସବୁ ଡଙ୍କ କନିଆର ଲଗେଇଛି, ତ ଫୁଲ ତ ହେଇନି, ଫୁଲ ହେଲା ପରେ ରଖିବା। ଯିବା ଆରପଟ ବାରିକୁ, ସେ ବାଡ଼ି ବି କିଛି ଫୁଲ ଅଛି, ତାକୁ ତୋଳିଦେବା। ଏଇଟା ହେଉଛି ମୋ ବାରି। ଆଉ ଏସବୁ ମନ୍ଦାର ଗଛ ଲାଗିଛି, ଏବେ ଛୋଟ ଛୋଟ ହେଇଛି। ସେଥିରେ ତ ଫୁଟୁଛି, ସେଥିରେ ପିଙ୍କ କଲର୍ଟା ଫୁଟିବ, ଯେଉଁଟାକି ଆସିନି। ଆଉ ଇଏ ହେଉଛି ରୋଜ୍, ରୋଜ୍ ତ ମୁଁ ଦେଖେଇଥିଲି, ଦେଶୀ ରୋଜ୍ଟା। ଆଉ ଆକୁ ବି କିଛି ରୋଜ୍ ବି ତୋଳିଦେବା। ସେଠି ମୁଁ ଲଗେଇଥିଲି ଅଶୋକ ଗଛ, ଆଉ ଇଏ ବି ମନ୍ଦାର, ଏଟା ତ ଜାରବେରା। ଆଉ କିଛି ଗୋଲାପ ତୋଳିଦେବା। ତ ଆମେ କିଛି ଗୋଲାପ ଫୁଲ ବି ନେଇଯିବା, ଦେଶୀ ଗୋଲାପ, କିନ୍ତୁ ଦେଶୀ, କିନ୍ତୁ ବହୁତ ସୁନ୍ଦର ଲାଗୁଛି ମୋର ଏଇ ଫୁଲଟା। ଏବେ ଆଲମଣ୍ଡର ଏଇ ଭେରାଇଟିଟା ଆକୁ ଆଡ଼୍ କରିଦେବା। ଥରେ ଭାଇ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଲା ମୋର, କାଟିଲା ପରେ ଏ କ'ଣ ପାଇଁ ଆଉ ଫୁଟିଲାନି। ଆର ସଲ୍ୟୁସନ୍ କ'ଣ ଅଛି ଟିକେ କହିବେ ଭାଇ, ଯଦି କିଏ ଜାଣିଛନ୍ତି। ତ ଭାଇ ଇଏ ହେଉଛି ସବୁଠୁ ବଡ଼ ମନ୍ଦାର ଭାଇ ମୋର। ଇଏ କେବଳ ସୂର୍ଯ୍ୟ କିରଣ ପଡ଼ିଲେ ଯାଇକି ଫୁଟିବ, ବହୁତ ବଡ଼ ସାଇଜ୍ର ହେବ ଇଏ। ଏବେ ଫୁଟିବା ଆରମ୍ଭ ହେଲା। ଆଉ ଇଏ ତ ଆମେ ଜାଣିଛେ ସମସ୍ତେ ଦେଶୀ ଭେରାଇଟିର ମନ୍ଦାର। ଆଉ ଏଇଟା ବି ଗୋଟେ ଆଡ଼୍ କରିନେବା, ଆକୁ ଏଇଠି ରଖିଦେବା। ଆଉ ଆକୁ ଏଥର ଗୋଟେ ନେଇଯିବା, ଗୋଟେ ନେଇଯିବା। ଏଇଟା କଢ଼ ଅଛି ବର୍ତ୍ତମାନ, ଏ ବି ଫୁଟିବ। ଆକୁ ମଧ୍ୟ ଆମେ ଏଇଠି ଆଡ଼୍ କରିଦେବା। ଏଇ ତ ଥୋପି ମନ୍ଦାର ଯେଉଁଟା ପୁରା ଇଏ ହେଇକି ରୁହେ। ଏଇଠି କିଛି ଗୁଲୁବାସ ବି ଆଡ଼୍ କରିଦେବା ଆମ ଥରେ। ପୁରା ପାଖରେ ଅଛି, ଆକୁ ନେଇଯିବା। ଏସବୁ ଆଜିଲିଆ ଫୁଲ ଭାଇ ଲାଗିଛି। ତ ଦେଖିପାରୁଥିବେ ମୋର ଅଲମୋଷ୍ଟ ଡାଲା ଫୁଲ୍ ହେଇ ଆସିଲାଣି। ତ ରୋଜ୍ ବି ଏବାଟେ ଅଛି, ଦେଖନ୍ତୁ, ତ ହାଇବ୍ରିଡ଼ ରୋଜ୍ ଅଛି। ଆଉ ଏଠି ବି କିଛି ଏଇଟାକୁ ଏକୁ ବି ମଧ୍ୟ ଛୋଟ ଥୋପି ମନ୍ଦାର କହନ୍ତି। ଏଇ ତ ଭଲ ଫୁଲଟା ଅଲରେଡ଼ି ଫୁଟିକି ନଷ୍ଟ ହେଇଗଲାଣି। ଏଥିରେ ବି ଗୋଟେ ଗୋଲାପ ଅଛି, ଦେଖିଲେ କେତେ ସୁନ୍ଦର ଲାଗୁଛି କହିଲେ ଗୋଲାପଟା। ତ ଆଜି ପାଇଁ ଏତିକି ଭାଇ ଫୁଲ ତୋଳିବା। ଆଉ ୟେଲୋ ଗୋଲାପ ସେଇଠି ଅଛି। ଆଉ ଇଏ ତ ଆମର କାଠ ଚମ୍ପା ଗୋଟେ ବହୁତ ବଡ଼ଟା ଅଛି। ମୁଁ ଯେଉଁ କହୁଥିଲି କି ମୋର ଗୋଟେ ବଡ଼ ଗଛ ଅଛି କାଠ ଚମ୍ପା।